ବ୍ରେକିଂ ନ୍ୟୁଜ୍, ଅନିଲ ଚୌହାନ ନୂଆ ସିଡିଏସ୍। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ନୂଆ ସିଡିଏସ୍ ଘୋଷଣା ହୋଇଛନ୍ତି। ସିଡିଏସ୍ ଭାବେ ଅନିଲ ଚୌହାନଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ସିଡିଏସ୍ ସହ ମିଲିଟାରୀ ଆଫେୟାର ସଚିବ ଭାବେ ବି କାର୍ଯ୍ୟ କରିବେ ଅନିଲ ଚୌହାନ। ବ୍ରେକିଂ ନ୍ୟୁଜ୍ ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ଅନିଲ ଚୌହାନ ନୂଆ ସିଡିଏସ୍ ନିଯୁକ୍ତ ହୋଇଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଦେଶର ନୂଆ ସିଡିଏସ୍ ଭାବେ ତାଙ୍କର ନାଁ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ଏନେଇ ଘୋଷଣା କରିଛନ୍ତି। ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କ ଅକାଳ ବିୟୋଗ ପରେ ଏ ପଦବୀ ଖାଲି ପଡ଼ିଥିଲା ଏବଂ ଦ୍ୱିତୀୟ ସିଡିଏସ୍ ଅର୍ଥାତ୍ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ କିଏ ହେବେ ତାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଥିଲା। ଦେଶକୁ ଏହାର ବଡ଼ ଆବଶ୍ୟକତା ମଧ୍ୟ ଥିଲା, କାରଣ ବେଶ କିଛି ଦିନ ହେବ ଏ ପଦବୀ ଖାଲି ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆସୁଛି, ଅନିଲ ଚୌହାନ ଦେଶର ଦ୍ୱିତୀୟ ତଥା ନୂଆ ସିଡିଏସ୍ ଭାବେ ନିଯୁକ୍ତ ହୋଇଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସିଡିଏସ୍ ସହ ମିଲିଟାରୀ ଆଫେୟାର ସଚିବ ଭାବେ ବି କାର୍ଯ୍ୟ କରିବେ। ଭାରତୀୟ ସେନାରେ ତାଙ୍କର ଅବଦାନ, ତାଙ୍କର ଯୋଗଦାନ ଏବଂ ତାଙ୍କର ନିରବଚ୍ଛିନ୍ନ ସେବା ପାଇଁ ତାଙ୍କୁ ଇଏ ଗୁରୁ ଦାୟିତ୍ୱ କେନ୍ଦ୍ର ସରକାର ଦେଇଛନ୍ତି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତ ଦେଇଛନ୍ତି ଅନିଲ ଚୌହାନଙ୍କୁ। ଦେଶର ପ୍ରଥମ Chief of Defence Staff General Bipin ରାୱତଙ୍କର helicopter ବା ଚପର ଦୁର୍ଘଟଣାରେ ପରଲୋକ ଘଟିଥିଲା। ଏଭଳି ଅକାଳ ବିୟୋଗ ସେତେବେଳେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଏବଂ ପରବର୍ତ୍ତୀ ସିଡିଏସ୍ କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତା ଭିତରେ ଦେଶକୁ ନୂଆ ଏବଂ ପରବର୍ତ୍ତୀ ସିଡିଏସ୍ ମିଳିଛନ୍ତି। ଅନିଲ ଚୌହାନ ନୂଆ ସିଡିଏସ୍ ଭାବେ ନିଯୁକ୍ତି ପାଇଛନ୍ତି। ଏହା ସହିତ ମିଲିଟାରୀ ଆଫେୟାର ସଚିବ ଭାବେ ବି ସେ କାର୍ଯ୍ୟ କରିବେ। 1981ରେ 11 ଗୋର୍ଖା ରାଇଫଲରେ ସେ ଥିଲେ। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ନୂଆ ସିଡିଏସ୍ ନିଯୁକ୍ତ ହୋଇଛନ୍ତି। ଦେଶର ଦ୍ୱିତୀୟ ତଥା ନୂଆ ସିଡିଏସ୍ ଆମେ କହିପାରିବା। ସିଡିଏସ୍ ଭାବେ ଅନିଲ ଚୌହାନଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଜେନେରାଲ ବିପିନ ରାୱତଙ୍କ ଅକାଳ ବିୟୋଗ ପରେ ଏ ପଦବୀ ଖାଲି ପଡ଼ିଥିଲା ଏବଂ ଶେଷରେ ଏ ଗୁରୁ ଦାୟିତ୍ୱ ଅନିଲ ଚୌହାନଙ୍କୁ ଦିଆଯାଇଛି। 1981ରେ 11 ଗୋର୍ଖା ରାଇଫଲରେ ଯୋଗ ଦେଇଥିଲେ ଅନିଲ, ଅର୍ଥାତ୍ ଏଇଠୁ ହିଁ କ୍ୟାରିୟର ଆରମ୍ଭ ହୋଇଥିଲା। ପ୍ରତିରକ୍ଷା ବିଶେଷଜ୍ଞ ସୁଶାନ୍ତ ମିଶ୍ର ଆମ ସହିତ ରହିଛନ୍ତି। ସାର୍, ସ୍ୱାଗତ ଓଟିଭିକୁ। ସାର୍, ବିପିନ ରାୱତଙ୍କ ପରଲୋକ ପରେ ଗୋଟେ ପ୍ରକାରର ଚର୍ଚ୍ଚା, କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ଦ୍ୱିତୀୟ ବା ପରବର୍ତ୍ତୀ ସିଡିଏସ୍ କିଏ ହେବେ, କିନ୍ତୁ ଆଜି ନାଁ ଘୋଷଣା କିଭଳି ଦେଖୁଛନ୍ତି? ଅନିଲ ଚୌହାନଙ୍କର ପୁରା କରିୟର ବିଷୟରେ ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଧନ୍ୟବାଦ। ପ୍ରଥମେ ମୁଁ ଏଇ କହିବାକୁ ଚାହିଁବି, first time General Rawat first Chief of Defence Staff ହେଇଥିଲେ, ଯିଏକୁ ଟ୍ରାଇ ସର୍ଭିସର ତାଙ୍କୁ ରିପୋର୍ଟ କରୁଥିଲେ, ତିନିକ ଥିଲା। ତାଙ୍କର ବହୁତ ଗୁଡାଏ କଣ୍ଟ୍ରିବ୍ୟୁସନ ଥିଲା ଆଉ ତାଙ୍କୁ ବହୁତ ଗୁଡାଏ ଟାସ୍କ ଦିଆଯାଇଥିଲା। ପାର୍ଟିକୁଲାରଲି ତାଙ୍କର ମେନ୍ ଟାସ୍କ ଥିଲା କି theatre command formation, theatre command କରିବା ପାଇଁ। ପ୍ଲସ୍ ସିଏ ବହୁତ ଗୁଡାଏ ଜିନିଷ ତିନିଟା ଫୋର୍ସେସର ମଡର୍ଣ୍ଣାଇଜେସନରେ କାମ ଆରମ୍ଭ କରିଦେଇଥିଲେ। ବଟ୍ ଅନଫର୍ଚୁନେଟଲି ତାଙ୍କର ଅକାଳ ବିୟୋଗ ଯୋଗୁଁ ସିଏ ମାନେ ବହୁତ ଗୁଡାଏ କାମ ଅଧୁରା ରହିଗଲା। ତାପରେ ଯେମିତି ଆପଣ ଜାଣିଛନ୍ତି, ତାପରେ ବହୁତ କ୍ୱେଶ୍ଚନ ମାର୍କ ଥିଲା କିଏ ତାଙ୍କ ଜାଗାରେ ରିପ୍ଲେସ୍ କରିବ। General Chief of Army Staff, previous Chief of Army ଷ୍ଟାଫଙ୍କ ପ୍ରଥମେ ଦିଆହେଇଥିଲା ଭାବୁଥିଲେ, ତାପରେ ବହୁତ ଏସ୍ପିରାଣ୍ଟ ଥିଲେ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ଅନିଲ ଚୌହାନ ଆପଏଣ୍ଟ ହେଇଛନ୍ତି। ବଟ୍ ତାଙ୍କର ବେଶୀ ବିଷୟରେ ମୁଁ ତ କହିପାରିବିନି, ବଟ୍ ତାଙ୍କର this job will be very challenging। କାରଣ ପାର୍ଟିକୁଲାରଲି ଦେଖନ୍ତୁ, ଆମର ପାର୍ଟିକୁଲାର ପ୍ରେଜେଣ୍ଟ ଷ୍ଟେଟରେ China is a main adversaries and Bipin ରାୱତଙ୍କର ବହୁତ ଗୁଡେ କଣ୍ଟ୍ରିବ୍ୟୁସନରୁ ଯୋଉ ମେନ୍ କଣ୍ଟ୍ରିବ୍ୟୁସନ ଥିଲା 17 କୋର ରେଜ୍ କରିବା। 17 କୋର ଆକ୍ଚୁଆଲି ଏମ୍ କରାହେଇଛି ଏଗେନଷ୍ଟ ଚାଇନା, ଆଉ ସେଇଟା ଅଧ ହେଇଛି। ପ୍ଲସ୍ ଯୋଉ ଥିଏଟର କମାଣ୍ଡ ସେ କରିବାକୁ ଯାଉଥିଲେ, that is also partially completed. ତ this job will be very challenging। ଆଉ ତାଙ୍କୁ in this he has to coordinate and ଯୋଉ ଗେପ୍ଟା ଏକ୍ଜିଷ୍ଟ ହେଇଛି ଲାଷ୍ଟ ଗତ ଅଲମୋଷ୍ଟ 3, 4, 5 ମାସରେ ଯୋଉ ଗେପ୍ ହେଇଛି, ତାକୁ ମଧ୍ୟ କଭର କରିବାକୁ ପଡିବ। So it is a very very crucial time, but anyway government has taken, ଟିକେ ଲେଟ୍ କରିଛନ୍ତି, but this decision has been taken and ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ତରଫରୁ ପ୍ଲସ୍ ଅଲଗା ତରଫରୁ ଯାହା ଜଣା ପଡୁଛି କି new Chief of Staff appoint ହେଇଛନ୍ତି।
So time will say what is how he is going to
ନିହାତି, ଯାହା ଆପଣ କହୁଛନ୍ତି ଯେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ଅନେକ କିଛି ସ୍ୱପ୍ନ ଦେଖିଥିଲେ, ଅନେକ କିଛି ଦିଶା ମଧ୍ୟ ଦେଖେଇଥିଲେ, କିନ୍ତୁ ବହୁତ କିଛି କାମ ହେଇପାରିନଥିଲା, କରିବାର ବାକି ଥିଲା। ଯାହା ଆପଣ କହୁଛନ୍ତି, ଅନିଲ ଚୌହାନଙ୍କ ପାଇଁ ଏସବୁ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଆମେ ଆଶା କରିବା ଯେ ଏସବୁକୁ ସେ ସୁଚାରୁ ରୂପେ ଆଗେଇ ନେବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ସୁଶାନ୍ତ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।